ବାଦଲ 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 ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, BJD long live, long live, long live, BJD long live.
ବାରିପଦା ରେ ବିଜେଡିର ବାଜିମାତ। ପୌରାଧ୍ୟକ୍ଷ ପଦ ହାତେଇବା ସହ 22ଟି ୱାର୍ଡରେ ଜିତିଲା ବିଜେଡି। ଦୀର୍ଘ ବର୍ଷର ଅପେକ୍ଷା ପରେ ବାରିପଦା ଆଜି ନୂତନ ପୌରାଧ୍ୟକ୍ଷ ଚୟନ କରିଛି। ଆଜି ସକାଳୁ ବାରିପଦା କଲେଜରେ ଗଣତି ଆରମ୍ଭ ହେବା ପରେ ଫଳାଫଳ ଆସିବାକୁ ଲାଗିଥିଲା। ବାରିପଦା ପୌର ପରିଷଦରେ 28ଟି ୱାର୍ଡ ଥିବାବେଳେ 27ଟି ୱାର୍ଡର ଫଳାଫଳ ଆସିଯାଇଛି। 27ଟି ୱାର୍ଡ ମଧ୍ୟରୁ 22ଟି ୱାର୍ଡରେ ବିଜେଡି, 3ଟିରେ ବିଜେପି, 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେବେ 17 ନମ୍ବର ୱାର୍ଡର ଇଭିଏମ୍ ମେସିନ୍ ଖରାପ କାରଣରୁ ଗଣତି ହୋଇପାରିନାହିଁ। ଅନ୍ୟପଟେ ପୌରାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଗଣନା ଚାଲିଥିବା ବେଳେ ପ୍ରଥମ 10 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଶେଷ କିଛି ରାଉଣ୍ଡ ପରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ଶେଷରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି 21,306 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର କବି ବିଷ୍ଣୁ ଶତପଥୀ 12,662ଟି ଭୋଟ ପାଇଥିଲେ। ସେହିପରି କଂଗ୍ରେସର ଯୋଗେଶ ଅଗ୍ରୱାଲ 12,132ଟି ଭୋଟ ପାଇଛନ୍ତି। ଶେଷରେ ବିଜେଡି ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 8644ଟି ଭୋଟରେ ପରାସ୍ତ କରି ବାରିପଦା ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇଛନ୍ତି। ତେବେ ଏନେଇ ବିଜେଡି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ରେଡ଼ି। ଆଜି ଯେଉଁ ବିଜେଡି ପ୍ରାର୍ଥୀ ଚେୟାରମ୍ୟାନ୍ ହିସାବରେ ଯେ ଜୟଯୁକ୍ତ ହେଇଛନ୍ତି, ତାକୁ ନେଇ କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଆଜି ଯେଉଁ ପ୍ରକାର ଯେଉଁ ରେଜଲ୍ଟ ବାହାରିଲା, ଆଉ ପ୍ରଥମେ ତ ମୁଁ ସହରବାସୀଙ୍କୁ, ଯେଉଁମାନେ କି ଯୁବ, ଛାତ୍ର, ମହିଳା, ଯେଉଁ ଭାଇମାନେ ସହଯୋଗର ହାତ ବଢ଼େଇଥିଲେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱ ପାଇଁ ଆଜି ଆମେ ଯେଉଁ କାର୍ଯ୍ୟଧାରା ଯେଉଁ ଜାରି ରହିଛି, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ଭାଇ ଭଉଣୀମାନେ, ସହରବାସୀ ଯେଉଁମାନେ କି ଆସ୍ଥା ପ୍ରକଟ କରି ଆମକୁ ସହଯୋଗର ହାତ ବଢ଼େଇଥିଲେ, ଆଗାମୀ ଭବିଷ୍ୟତରେ ତାଙ୍କର ନିଶ୍ଚିତ ଭାବରେ ଏଇ ମ୍ୟୁନିସିପାଲିଟିର ନିଶ୍ଚିତ ଭାବରେ ବିକାଶ ଦିଗରେ ଆମେ ସହାୟକ ହେବୁ। ଧନ୍ୟବାଦ।
ଆଜି ଯେଉଁ ସଫଳତା ହାସଲ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବାରିପଦାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ବାରିପଦାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ସବୁ ଯେଉଁ ସାହାଯ୍ୟ ସହଯୋଗ ଏଇ ଯେଉଁ ଚଳିତ ନିର୍ବାଚନରେ ବାରିପଦାବାସୀ ଯେଉଁ ଦେଇଛନ୍ତି, ଆମକୁ ଯେଉଁ ଗୋଟେ ଐତିହାସିକ ବିଜୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଯେଉଁ ସ୍ୱପ୍ନ ଦେଖିଥିଲେ ବାରିପଦାକୁ ସୁନ୍ଦର କରିବା ପାଇଁ, ତାକୁ ନେଇକି କ'ଣ ଏଭଳିଆ କାର୍ଯ୍ୟକ୍ରମ କେଉଁ ଭଳିଆ ହାତକୁ ନେବେ?
ଆଗକୁ ଯାହା ଆମେ କହିଥିଲୁ ଆପଣଙ୍କର ବିଭିନ୍ନ ସମୟରେ, ବିଭିନ୍ନ ଆମର ଯେଉଁ ମ୍ୟାନିଫେଷ୍ଟୋରେ ଯାହା ରଖିଥିଲୁ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ବାରିପଦା ଲୋକଙ୍କର ବହୁତ ଆଶା ବିଶ୍ୱାସ ଆମ ଉପରେ ଅଛି ଏବଂ ଆମେ ଚେଷ୍ଟା କରିବୁ ସେ ଆଶା ବିଶ୍ୱାସକୁ ତାଙ୍କର ବରକରାର ରଖିବା ପାଇଁ ଆମେ ଚେଷ୍ଟା କରିବୁ, ବଜାୟ ରଖିବା ପାଇଁ।
ଯେଉଁ ବିଜୟ ହାସିଲ ହେଇଛି, ତାକୁ ନେଇ କେତେ ଖୁସି ଅଛନ୍ତି, କେତେ କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ବିଜୟ ତ ହେବାର ହିଁ ଥିଲା, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବାରିପଦା ପୌର ପରିଷଦ ପାଇଁ, ବାରିପଦା ସହର ପାଇଁ, ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସବୁଜ ସୁନ୍ଦର କରିବା ପାଇଁ ବାରିପଦା ମ୍ୟୁନିସିପାଲିଟିକୁ। ଏବଂ ଗୋଟେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ମଧ୍ୟ ସେ ଦେଇଥିଲେ ଆମର ବାଦଲ ଭାଇ ଯେ କୃଷ୍ଣାନନ୍ଦ ମହାନ୍ତି ମହୋଦୟଙ୍କୁ। ଏବଂ ଆପଣ ଦେଖିବେ ଯେଭଳି 28ଟି ୱାର୍ଡ଼ରେ ଆମ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସମସ୍ତେ ଦୃଢ଼ ମନ ଥିଲେ। ତେଣୁ ଆଉ ଏଇ ଯେଉଁ ବିଜୟ ଆମେ ତ ସବୁ ଶ୍ରେୟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ। ଆମର ଯେ ପର୍ଯ୍ୟବେକ୍ଷକ ଥିଲେ ଅଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ମହୋଦୟ, ବହୁତ ସୁନ୍ଦର ଭାବରେ ନିର୍ବାଚନ ପରିଚାଳନା କରାଯାଇଥିଲା। ଏବଂ ଲୋକମାନଙ୍କୁ ଯେଉଁ ଯୋଜନା କରାଯାଇଛି ଯେ ବାରିପଦା ମ୍ୟୁନିସିପାଲିଟି ଏକ ନମ୍ବର ମ୍ୟୁନିସିପାଲିଟି ହିସାବରେ ସମଗ୍ର ଓଡ଼ିଶାରେ ପରିଗଣିତ ହେବ ଏବଂ ଲୋକମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଲୋକମାନଙ୍କର ଯେଉଁ ଆଶା ରହିଛି ନବୀନ ବାବୁଙ୍କ ଉପରେ, ଯେଉଁ ଆଶା ରହିଛି ବାରିପଦା ପୌର ପରିଷଦ ଉପରେ, ସେ ସ୍ୱପ୍ନ ନିହାତି ସଫଳ ହେବ। ତେଣୁକରି ସେମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଜାତ ହୋଇଛି, ନବୀନ ବାବୁ ଯେଉଁ କଥା କୁହନ୍ତି ସେ କାମ କରିକି ଦେଖାନ୍ତି। ଏବଂ ଆଗାମୀ ଦିନରେ ଆପଣ ମଧ୍ୟ ଦେଖିବେ ଯେଉଁ ବିଜୟ ଆଜି ହେଇଛି, ଆଜି ଏ ହେଉଛି କେବଳ ବିଜୁ ଜନତା ଦଳ ବିଜୟ ନୁହେଁ, ଏ ବିଜୟ ହେଉଛି ଲୋକମାନଙ୍କର ବିଜୟ, ହେଉଛି ଜନସାଧାରଣଙ୍କର। ଆମେ ସମସ୍ତେ ମୋ ତରଫରୁ ଯେ ବିଜୟୀ ପ୍ରାର୍ଥୀ ଯିଏ ଅଛନ୍ତି କୃଷ୍ଣାନନ୍ଦ ମହାନ୍ତି, ତାଙ୍କ ତରଫରୁ ଏବଂ ସବୁ ପ୍ରାର୍ଥୀମାନଙ୍କ ତରଫରୁ ଏ ବିଜୟ ଶ୍ରେୟ ସବୁ ଜନସାଧାରଣଙ୍କୁ ଦେବୁ, ମା ମାଉସୀ ଭଉଣୀମାନଙ୍କୁ ଦେବୁ, ଯେଉଁମାନେ କି ଆଶା ବିଶ୍ୱାସ ସେମାନଙ୍କର ପ୍ରକାଶ କରିଛନ୍ତି, ପ୍ରକଟ କରିଛନ୍ତି ନବୀନ ବାବୁଙ୍କ ପ୍ରତି। ତେଣୁ ନବୀନ ବାବୁ ସବୁବେଳେ ଆପଣ ଦେଖୁଥିବେ ଗାଁ ଗହଳିଠୁ ଆରମ୍ଭ କରିକି ସହର ବଜାର ଯାଏଁ ଗୋଟିଏ ହିଁ ଚର୍ଚ୍ଚା, ନବୀନ ବାବୁ ଯେଉଁ କଥା କୁହନ୍ତି କରିକି ଦେଖାନ୍ତି। ସେ ଜିନିଷ ଆଗାମୀ ଦିନରେ ପ୍ରତିଫଳିତ ହେବ ଏବଂ ଆମେ ସମସ୍ତଙ୍କୁ ଭୋଟର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏହି ମ୍ୟୁନିସିପାଲିଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।